୬ ତାରିଖ ବୁଧବାର ପୂର୍ବାହ୍ନରେ ସ୍ଥାନୀୟ ପୋଲିସ ପ୍ୟାରେଡ଼ ପଡ଼ିଆରେ ଗୃହରକ୍ଷୀ ବାହିନୀର ୬୧ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବାଂଚଳ ପୋଲିସ ଆଇଜି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ଗୃହରକ୍ଷୀ ବାହିନୀର ଦୁର୍ଗପତି ଶାଗରିକା ନାଥ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ମୁଖ୍ୟ ଶାସନ ସଚିବ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିବା ସହ ଗୃହରକ୍ଷୀ ବାହିନୀ କିଭଳି ଭାରତ-ଚୀନ ଯୁଦ୍ଧ ସମୟରେ ୧୯୬୨ ମସିହାରେ ପ୍ରତିଷ୍ଠା ହୋଇଥିଲା ସେ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ବିପଦ ସମୟରେ ଗୃହରକ୍ଷୀ ବାହିନୀ କିଭଳି ନିଷ୍କାମ ସେବା ପ୍ରଦାନ କରିଥାଏ ସେ ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ସମସ୍ତ ପୋଲିସ ଡିଏସ୍ପି, ଆଡିସନାଲ ଏସ୍ପି, ଏଏସ୍ପି ଓ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସମୟରେ ଆଭ୍ୟନ୍ତରୀଣ ନିରାପତ୍ତାରେ ସାହାଯ୍ୟ କରିବା ପାଇଁ ଏକ ସହାୟକ ବାହିନୀର ଚିନ୍ତା କରାଯିବାଥିଲା। ଏହି ସ୍ୱେଚ୍ଛାସେବୀ ସଂସ୍ଥା 1962 ଡିସେମ୍ବର 6 ତାରିଖ ଦିନ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇ ଗୃହରକ୍ଷା ବାହିନୀ ନାମରେ ନାମିତ କରାଗଲା। ଏହି ଡିସେମ୍ବର 6 ତାରିଖକୁ ଗୃହରକ୍ଷା ବାହିନୀ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଉଛି। ଏହି ବାହିନୀ ପୁଲିସ ବାହିନୀରେ ସାମିଲ ହୋଇ ବିଭିନ୍ନ କାର୍ଯ୍ୟରେ ଯଥା ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ରାତ୍ରି पर ଯାନବାହନ ନିୟନ୍ତ୍ରଣ, ଭିଆଇପି ସୁରକ୍ଷା, ବାଣିଆ ବାଦ୍ୟ ଓ ବିଭିନ୍ନ ଦାୟିତ୍ୱ ଉପଯୋଗ ଆଦି ସବୁ କାର୍ଯ୍ୟରେ ସହଯୋଗ କରୁ ଆସୁଛନ୍ତି।